ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏବେ ମୁଁ ଗାଧେଇ ସାରିଲିନି, ଗାଧେଇ ସାରିକି ଟିଫିନ୍ ବି କରିସାରିଛି। ଆଉ ଏଠି ମୋ ଝିଅ ବି ଗାଧେଇ ସାରିଛି। ଗାଧେଇଛୁ? ଗାଧେଇ ସାରିଛି ଆଉ ସିଏ ବି ପୁରା ଫିଟ୍ ଅଛି ଆଉ ସ୍ମାଇଲ୍ କରୁଛି। ଦାନ୍ତ ନାହିଁ, ତଥାପି ସ୍ମାଇଲ୍ କରୁଛି। ଆପଣମାନେ ବି ସବୁଦିନ ଏମିତି ସ୍ମାଇଲ୍ କରିଥାନ୍ତୁ, ଆପଣଙ୍କ ଦିନଟା ଭଲରେ କଟିଯିବ। ତ ଚାଲନ୍ତୁ, ଆଉ ବେଶୀ କିଛି କହୁନି, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଲଞ୍ଚ ପ୍ରିପେୟାର ପାଇଁ ରୋଷେଇ ରୁମ୍କୁ ପଳେଇ ଆସିଛି। ଆଉ ଆସିକି ଭାତ ବି ବସେଇ ଦେଇଛି ମଧ୍ୟ। ଆଉ ଆଜି ହେଉଛି ଶୁକ୍ରବାର, ସେଇଥିପାଇଁ ହଜବେଣ୍ଡ ମାଛ ଆଣିଛନ୍ତି, ତ ମାଛ ଛାଣିବି। ଆଉ ସେଇଥିପାଇଁ ତେଲ ବି ସରିଯାଇଥିଲା ମୋର, ଏଇ ଜାର୍ରେ ତେଲ ସରିଯାଇଥିଲା, ତେଲ ଢାଳି ଦେଉଥିଲି। ଆଉ ତେଲ ଢାଳିକି ମାଛ ଛାଣିବି ଆଉ ଭାତ ବି ସେପଟେ ଗଡ଼େଇ ଦେଉଛି। ଆଉ ଏଇଟା ତ ଆମର ଡେଲି ରୁଟିନ୍। ଆଉ ହାଉସ୍ ୱାଇଫ୍ ମାନେ ରୋଷେଇ କାମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ରୋଷେଇ ସାରିଲା ପରେ ଯେଉଁ କଥା। ଆଉ ରୋଷେଇ ତ କରୁଥିଲି, ତାପରେ ଝିଅ ଆସିକି ଜିଦି କରୁଛି ଯେ ନଳି ଛାଣିକି ଦିଅ ବୋଲି। ମୁଁ କହୁଛି ରୋଷେଇ ବସେଇଛି, ଭାତ ବସିଛି, ଭାତ ହେଇଗଲାନି, ନଳି 4ଟା ବେଳେ କରିଦେବି ହେବନି କି? ସିଏ ଜିଦି କରୁଛି ନଳି କରିକି ଦିଅ ବୋଲି। ତ ସେଇଥିପାଇଁ ମୁଁ ତା ପାଇଁ ବି ନଳି ବି ଛାଣିଦେବି, ଆପଣମାନେ ଦେଖନ୍ତୁ। ନେ ରେ ଗେଲୁ ଆଜ୍ଞା, ରୋଷେଇ କରିବା ଭିତରେ ନଳି, ଭାତ ସାଙ୍ଗରେ ନଳି ଖାଇବୁ ନା? ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମାନେ ଏବେ ଇଭିନିଂ ଟାଇମ୍ ହେଲାନି, ମୁଁ ସନ୍ଧ୍ୟା ଦେଇନି, ବଟ୍ ହେଇଗଲାନି ଇଭିନିଂ ଟାଇମ୍। ଆଉ ଆମେ ଏବେ ମା ଝିଅ ବାହାରେ ଅଛୁ, ପୁଅ ନାହିଁନି। ପୁଅ କୁଆଡ଼େ ଯାଇଛି ଭାଇ?
ଖେଳତେ।
ଖେଳିବା ପାଇଁ। ପୁଅ ଏଇଠି ଖେଳିବା ପାଇଁ ଯାଇଛି ଏଇ ପାଖକୁ। ଆଉ ଆମେ ଏଇଠି ଟିକେ ଚଲାବୁଲା କରୁଛୁ। ଲାଇନ୍ ବି କଟି ଯାଇଥିଲା ନା, ସେଇଥିପାଇଁ। ଆମର ଏଇଠି ଦେଖନ୍ତୁ ଡାଳିମ୍ବ କେତେ ହେଇଛି। ଯଦିଓ ଏ ଡାଳିମ୍ବ ଗୁଡ଼ାକ ଯଦିଓ ରେଡ଼୍ କଲର୍ ହୁଏନି ଏତେ, ଟିକେ ଟିକେ ରେଡ଼୍ ହୁଏ, କିନ୍ତୁ ମିଠା ଲାଗେ, ସେଇଭଳିଆ ଟିକେ ମିଠା ଲାଗେ, ଖାଇ ହେବ। ଆଉ ମୁଁ କହୁଥିଲି କି ଆଲୋଭେରା ବି ଆମର କେତେ, ଆମର ଆଲୋଭେରା ବି ବହୁତ ହେଇଛି, ଘଞ୍ଚ ଜଙ୍ଗଲ ହେଇଯାଇଛି। ମୁଁ ଯାଉଛି ଏବେ ଟିକେ ଆଲୋଭେରା ଗୋଟେ କାଟିବି। ଆଲୋଭେରାଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛନ୍ତି ନା, ମୁଁ ସବୁରେ ଆଲୋଭେରା ୟୁଜ୍ କରେ। ଆପଣମାନଙ୍କୁ ଦେଖେଇଥିଲି, ତେଲରେ ବି ୟୁଜ୍ କରିକି ଚୁଟିରେ ଲଗାଏ ଆଉ ଫେସ୍ରେ ବି ୟୁଜ୍ କରେ ଆଉ ନାଇଟ୍ କ୍ରିମ୍ ଭାବରେ ବି ମୁଁ ଆଲୋଭେରାକୁ ୟୁଜ୍ କରେ। ତ ଆଲୋଭେରା କାଟିକି ରଖିଥିଲି, ସରିଯାଇଛି। ଯାଉଛି ଏବେ ଗୋଟେ ଆଲୋଭେରା କାଟିଦିଏ।
A few moments later.
High friends, ଆଉ ଏବେ ବହୁତ ଡେରି ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେତେବେଳେ ଇଭିନିଂରେ କଥା ହେଉଥିଲି। ଆଉ ଏବେ ରାତିକାର ଡିନର୍ ବି ପ୍ରିପେୟାର କରିସାରିଲିନି, ଅଲରେଡ଼ି ପିଲାମାନଙ୍କୁ ଖାଇବା ପାଇଁ ଦେଇସାରିଲିନି। ଆଉ ମୁଁ ବି ଯାଉଛି ଏବେ ଟିକେ ଖାଇଦେବି। ଖାଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ଯେଉଁ ଆଲୋଭେରା କାଟିକି ରଖିଥିଲି। ମୁଁ କହିଥିଲି ଆପଣମାନଙ୍କୁ ମୁଁ ନାଇଟ୍ କ୍ରିମ୍ ଭାବରେ ତାକୁ ବ୍ୟବହାର କରେ ବୋଲି, ତ କେମିତି କରେ ଦେଖାଉଛି। ମୁଁ ଯାଉଛି ଏବେ ଖାଇଦେବି, ଖାଇସାରିକି ମୁହଁଟା ଟିକେ ଫେସ୍ ୱାଶ୍ରେ କ୍ଲିନ୍ କରିଦେବି, ତାପରେ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଫେସ୍ଟାକୁ ପୁରା ଭଲ ଭାବରେ କ୍ଲିନ୍ କରିନେଇଛି ଫେସ୍ ୱାଶ୍ ଦ୍ୱାରା। ତ ଏଇଟା ଦେଖନ୍ତୁ, ଆଲୋଭେରା ତ ସେତେବେଳେ କାଟିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇ ସାଇଡ଼୍ରୁ ଦେଖନ୍ତୁ, ୟେଲୋ ପାର୍ଟ ସବୁ ବାହାରିକି ତାର ଗୋଟେ ଲାଳୁଆ ଅଂଶଟା ବାହାରେ ନା, ସେଇଟା ବାହାରି ଯାଇଛି। ତ ଏଇଟା କାଟିକି ବାଦ କରିନେବା। କାଟି ଦେଉଛି, ତାପରେ ଏଇଟା ପକେଇଦେବି। ତାପରେ ଏଇଟାକୁ ଏଇଠୁ କଟ୍ କରିଦେଉଛି। କଟ୍ କରିସାରିଲା ପରେ ୟା ସାଇଡ଼୍ରେ ବି ସବୁ କଣ୍ଟା କଣ୍ଟା ଥାଏ ନା, ତାକୁ ବି ବାଦ କରିଦେବା, ମାନେ କାଟିକି ବାହାର କରିଦେବା ଦୁଇ ସାଇଡ଼୍ରୁ। ତାପରେ ତାକୁ ଏମିତି ମଝିରୁ କଟ୍ କରିନେଉଛି। ଦେଖନ୍ତୁ, ତ ୟାକୁ ହିଁ ଡାଇରେକ୍ଟ ମୁଁ ଲଗାଏ, ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ କିଛି ମିଶାଇବା ପାଇଁ ପଡ଼ିବନି, ମାନେ କିଛି ଆଡ଼୍ କରିବା ପାଇଁ ପଡ଼ିବନି। ଏମିତି ପୁରା ଏମିତି ରାଉଣ୍ଡ ରାଉଣ୍ଡ କରିକି ଲଗେଇବେ।
ଆଉ କ'ଣ କହୁଥିଲି କି ମୋର ତ ନର୍ମାଲ୍ ସ୍କିନ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥିବେ, ମୋର ନର୍ମାଲ୍ ସ୍କିନ୍ ବୋଲି ମୁଁ ଆଉ ଏଇଠି କିଛି ଏଡ଼୍ କରୁନି, ଡାଇରେକ୍ଟ ଲଗେଇ ଦେଉଛି। ଯେଉଁମାନଙ୍କର ଯଦି ଡ୍ରାଏ ସ୍କିନ୍ ଥିବ ତ ଭିଟାମିନ୍ ଇ କ୍ୟାପସୁଲ୍ ତ ମାର୍କେଟରେ ମିଳୁଛି, ତାକୁ ଆଣିବେ। ତାକୁ ଟିକେ ହୋଲ୍ କରିକି ଗୋଟେ ଡ୍ରପ୍ ଏଇଠି ଡାଇରେକ୍ଟ ପକାଇବେ। ଗୋଟେ ଡ୍ରପ୍ ହିଁ କାଫି। ଗୋଟେ ଡ୍ରପ୍ ଦେଇକି ଏମିତି ହାଲକା ହାଲକା ମସାଜ କରି କରିକା ଭଲ ଭାବରେ ଲଗେଇଦେବେ। ଲଗେଇକି ଓଭରନାଇଟ୍ ବି ରଖିପାରିବେ, ଯଦି ନହେଲେ ବି 3-4 ଘଣ୍ଟା ରଖିକି ବି ମୁହଁ ଧୋଇକି ବି ଶୋଇପାରିବେ। କିନ୍ତୁ ମୁଁ ଓଭରନାଇଟ୍ ରଖେ ଆଉ ସକାଳୁ ପୁରା ମୁହଁଟା ଧୋଇଲେ ନା ପୁରା କ୍ଲିନ୍ ଲାଗେ। ଆପଣମାନେ ଥରେ ଏମିତି ଲଗେଇକି ଦେଖନ୍ତୁ, ସକାଳୁ ମୁହଁ ଧୋଇ ସାରିଲା ପରେ ପୁରା କ୍ଲିନ୍ ଆଉ ପୁରା ସଫ୍ଟ ବି ଲାଗେ। ମୁଁ ତ ଲଗାଏ, ମୋତେ ଭଲ ଲାଗେ। ଆପଣମାନେ ଥରେ ସେମିତି ଟ୍ରାଏ କରନ୍ତୁ। ତାପରେ ଯାହା ଜିନିଷ ବି ଆପଣମାନେ ମୁହଁରେ ୟୁଜ୍ କରିବେ ନା, ତ ବେକରେ ବି ଲଗେଇଦେବା କଥା। ମୁଁ ଏଇଟା ବେକରେ ବି ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ତ ଏମିତି ଲଗେଇବି, ତାମାନେ ଲଗେଇ ସାରିକି ଓଭରନାଇଟ୍ ରଖିଦେବି, ମାନେ ରାତି ସାରା ରଖିଦେବି। ତାପରେ ମୁଁ ସକାଳେ ମୁହଁଟା ଧୋଇବି। ଧୋଇ ସାରିଲା ପରେ ତ ମୋତେ କ୍ଲିନ୍ ଲାଗେ, ଯେହେତୁ ମୁଁ ୟୁଜ୍ କରୁଛି, ମୋତେ ଭଲ ଲାଗେ। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଲଗେଇ ସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ମାନେ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍।